ଫ୍ରେଣ୍ଡସ୍, ଆମେ ସବୁ ଚେହେରାର ବ୍ୟୁଟିକୁ ଇମ୍ପ୍ରୁଭ୍ କରିବା ପାଇଁ ବହୁତ କିଛି କରିଥାନ୍ତି। ଆଜିର ଏହି ଭିଡ଼ିଓରେ ମୁଁ କହିବି ଏକ ବହୁତ ଭଲ ସ୍କ୍ରବ୍, ଯାହା କିନା କେବଳ ଆପଣଙ୍କ ଚେହେରାରୁ କଳାପଣକୁ ଦୂର କରିବ, ବ୍ଲାକ୍ ହେଡ଼୍ସ ଆଣ୍ଡ ହ୍ୱାଇଟ୍ ହେଡ଼୍ସକୁ ଦୂର କରିବ, ଆପଣଙ୍କୁ ଦେବ ଏକ youthful and bright, soft and glowing skin। ବହୁତ ସହଜ ଅଟେ, ହୋମମେଡ଼୍ ଅଟେ। ତ ଆପଣ ଏହାକୁ ନିଶ୍ଚିନ୍ତ ଥରେ ଘରେ ଟ୍ରାଏ କରିବେ। ବିଲକୁଲ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ଆମେ ଏହାକୁ ବନେଇବା ଆଉ ବହୁତ ଅଳ୍ପ ଜିନିଷରେ ଏହାକୁ ବନେଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାକୁ ଆମେ କିପରି ବନେଇବା। ତ ଏହାକୁ ବନେଇବା ପାଇଁ ଆମକୁ ଯେଉଁ ମେନ୍ ଜିନିଷ ଏଠି ଦରକାର, ସେଟା ହେଉଛି ମୁଗ ଡାଲି। ଫ୍ରେଣ୍ଡସ୍, ମୁଗ ଡାଲି ସ୍କିନ୍ ପାଇଁ ବହୁତ ଅଧିକ ବେନିଫିସିଆଲ୍ ଅଟେ। ଏଥିରେ ରହିଛି ବହୁତ ସାରା ଭିଟାମିନ୍ ସି, ଆଣ୍ଟିଅକ୍ସିଡେଣ୍ଟ, ଏଥିରେ ରହିଛି ଆଣ୍ଟି ଏଜିଂ ପ୍ରପର୍ଟି, ଯାହାକି ଆପଣଙ୍କ ସ୍କିନ୍କୁ ଟାଇଟ୍ ଆଣ୍ଡ ୟୁଥଫୁଲ୍ କରିଥାଏ। ଫ୍ରେଣ୍ଡସ୍, ଆମେ ଏଇଠି ମୁଗ ଡାଲି ୟୁଜ୍ କରିବା। ତ ଏଠି ଆପଣ ମୁଗ ଡାଲିକୁ ପାଉଡ଼ର କରି ନିଅନ୍ତୁ। ଦେଖନ୍ତୁ, ସେକେଣ୍ଡ ଜିନିଷ ଆମେ ନେବା ଯେଉଁଟାକି ହେଉଛି ଏଲୋଭେରା ଜେଲ୍। ଫ୍ରେଣ୍ଡସ୍, ଆପଣ ଫ୍ରେଶ୍ ଏଲୋଭେରା ଜେଲ୍ use କରନ୍ତୁ, ନାହିଁ ତ ଆପଣ ପ୍ଲାଣ୍ଟର ଏଲୋଭେରା ଜେଲ୍ ୟୁଜ୍ କରିପାରିବେ। ଏଲୋଭେରା ଜେଲ୍ ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ। ଆମ ସ୍କିନ୍କୁ ଗୋରା କରିବ, ଦାଗ ଧବାକୁ ଦୂର କରିବ, ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ବନେଇବ। ତ ଏଥିପାଇଁ ଆପଣ ଏଲୋଭେରା ଜେଲ୍ ନିଅନ୍ତୁ। ତ ଦେଖନ୍ତୁ, ଗୋଟେ ଚାମଚ ଆମେ ନେବା ମୁଗ ଡାଲିର ପାଉଡ଼ର ଏବଂ ଏଥିରେ ନେବା ଗୋଟେ ଚାମଚ ଏଲୋଭେରା ଜେଲ୍। ଆପଣ ପ୍ଲାଣ୍ଟର ଏଲୋଭେରା ନିଅନ୍ତୁ ବା ଆପଣ ମାର୍କେଟର ଏଲୋଭେରା ନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଏଠି ଆମେ ନେବା ଟିକେ ହଳଦୀ ଗୁଣ୍ଡ। ଆପଣ ସବୁବେଳେ ଟ୍ରାଏ କରିବେ କସ୍ତୁରୀ ହଳଦୀ ଗୁଣ୍ଡ ନେବା ପାଇଁ, ଯେଉଁଟାକି ବହୁତ ବଢ଼ିଆ ଆମ ସ୍କିନ୍ ପାଇଁ। ଫ୍ରେଣ୍ଡସ୍, ହଳଦୀ ଗୁଣ୍ଡ ଆପଣଙ୍କ ସ୍କିନ୍କୁ ଗୋରା କରିବା ପାଇଁ, ଦାଗ ଧବାକୁ ଦୂର କରିବା ପାଇଁ, କିଛି ବି ପ୍ରକାର ଇନଫେକ୍ସନ୍ କାଟିବା ପାଇଁ ବେଷ୍ଟ ଅଟେ। ଏବଂ ଆମେ ନେବା ଟିକେ ଲେମ୍ବୁର, ଅଧ ଚାମଚ ଲେମ୍ବୁ ରସ, ଯେଉଁଟାକି ଭିଟାମିନ୍ ସି ରହିଛି, ଆପଣଙ୍କ ସ୍କିନ୍କୁ ବ୍ଲିଚ୍ କରିଥାଏ, ଗୋରା କରିଥାଏ, ବହୁତ ବଢ଼ିଆ। ଯଦି ଆପଣଙ୍କୁ ଲେମ୍ବୁ ରସ ସୁଟ୍ କରୁନି, ଆପଣ ବି ସ୍କିପ୍ କରିପାରିବେ। ଏହାକୁ ଭଲ ଭାବେ ମିକ୍ସ କରିନେଲେ ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସ୍କ୍ରବ୍ ବନେଇବା ରେଡ଼ି ହେଇଗଲା। ତ ଆପଣ ଏହାକୁ ନିଜ ଫେସ୍ରେ ଭଲ ଭାବେ ଲଗାଇ ନିଅନ୍ତୁ ଏବଂ ଏହାକୁ ଧୀରେ ଧୀରେ ସ୍କ୍ରବ୍ କରନ୍ତୁ। ଫ୍ରେଣ୍ଡ, ସ୍କ୍ରବ୍ ସବୁବେଳେ ଧୀରେ ଧୀରେ କରିବେ। ତ 1ରୁ 2 ମିନିଟ୍ ପାଇଁ ସ୍କ୍ରବ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ ଡେଡ୍ ସ୍କିନ୍ ବାହାରିଯିବ, ପଲ୍ୟୁସନ୍, ଆପଣଙ୍କ ସ୍କିନ୍ର ଯାହା ବି ଇମ୍ପ୍ୟୁରିଟି ଅଛି ସବୁ ପୁରା କ୍ଲିନ୍ ହେଇଯିବ। ଏହାକୁ କଲା ପରେ ଆପଣଙ୍କୁ ଏକ ବୋଟକ୍ସ ଟ୍ରିଟମେଣ୍ଟ ଭଳି ଆପଣଙ୍କ ସ୍କିନ୍ରେ ଗ୍ଲୋ ଆସିବ। ତ ଫ୍ରେଣ୍ଡସ୍, ଏହାକୁ ଆପଣ ଭଲ ଭାବେ ସ୍କ୍ରବ୍ କରନ୍ତୁ। ଆକୁ ଚାହିଁବେ ତ ଆପଣ ବଡ଼ିରେ ମଧ୍ୟ ୟୁଜ୍ କରିପାରିବେ। ବହୁତ ବଢ଼ିଆ ଅମେଜିଂ ରେଜଲ୍ଟ ଦେବ। ଆକୁ ଆପଣ ସ୍କ୍ରବ୍ କରନ୍ତୁ। ସପ୍ତାହରେ ଆପଣ 3ରୁ 4 ଥର ଏଥିରେ ସ୍କ୍ରବ୍ କରିପାରିବେ, ଡେଲି ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଏହା ଆପଣଙ୍କର ଫେସ୍ ୱାଶ୍ର ବି କାମ ଦେବ। କିନ୍ତୁ ଧ୍ୟାନ ଦେବେ, ଆପଣ ଧୀରେ ଧୀରେ ସର୍କୁଲ ମୋସନରେ ଧୀରେ ଧୀରେ ମସାଜ କରିବେ, ଜୋର ଜୋର ମସାଜ କରିବେନି। ଆଉ ଯଦି ସବୁଦିନ କରୁଛନ୍ତି ତ ଆପଣ ଗୋଟେ ମିନିଟ୍ ପାଇଁ କରିବେ। ଆଉ ଯଦି ସପ୍ତାହରେ 2ରୁ 3 ଥର କରୁଛନ୍ତି ତ 2 ମିନିଟ୍ ପାଇଁ କରିବେ। ତ ତାକୁ ଆପଣ ମସାଜ କରି ଗୋଟେ 2 ମିନିଟ୍ ପରେ ଫେସ୍ ଧୋଇ ନେବେ। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ଗ୍ଲୋ ଆସିଯାଇଛି। ଆପଣଙ୍କ ଫେସ୍ ପୁରା କ୍ଲିନ୍ ହୋଇଯିବ, ସବୁ ଡେଡ୍ ସ୍କିନ୍ ବାହାରିଯିବ। ଏ ଆପଣଙ୍କ ସ୍କିନ୍ ଗ୍ଲୋଇଂ ଆଣ୍ଡ ଫେୟାର କରିବ, ଗୋରା କରିବ, ଦାଗ ଧବାକୁ ଦୂର କରିବ, ବହୁତ ଅମେଜିଂ କାମ କରିବ। ଫ୍ରେଣ୍ଡସ୍, ଆପଣ ନିହାତି ଏହାକୁ ଥରେ ବନାନ୍ତୁ। ବାହାରୁ ଏତେ ଟଙ୍କା ଦେଇ ଆପଣଙ୍କୁ ସ୍କ୍ରବ୍ କିଣିବାକୁ ପଡ଼ିବନି। ମୁଗ ଡାଲି ଆମେ ନେଇଛନ୍ତି, ଯେଉଁଟାକି ବେଷ୍ଟ ଅଟେ ଆପଣଙ୍କ ସ୍କିନ୍ ପାଇଁ। ଆପଣ ଘରେ, ସମସ୍ତଙ୍କ ଘରେ ମୁଗ ଡାଲି ଆଭେଲେବଲ୍ ଥିବ। ଆପଣ ଏହାକୁ ଥରେ ବନାନ୍ତୁ ଆଉ ୟୁଜ୍ କରନ୍ତୁ, ବହୁତ ଅମେଜିଂ ରେଜଲ୍ଟ ଫ୍ରେଣ୍ଡସ୍ ଦେବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ଟା ନିହାତି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ବିଲକୁଲ ଫ୍ରି ଅଟେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye and take care.